ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶା ଫେମସ୍ ଛେନା କ୍ଷୀରିର ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ତ ଆଜି ଆମେ ଯେଉଁ ଛେନା କ୍ଷୀରି ବନେଇବା ନା, ବିନା କଣ୍ଡେନ୍ସ ମିଲ୍କ, ବିନା ମିଲ୍କ ପାଉଡ଼ର, ଖାଲି ମାତ୍ର ଦୁଇଟା ଜିନିଷ ଭିତରେ ହିଁ ତିଆରି ହେଇଯିବ। ଆଉ କେତେ ରିଚ୍ ଦେଖାଯାଉଛି ନା, ଏକଦମ ରବଡ଼ିଦାର ତିଆରି ହେବ। ଆ ଦେହରେ କିଛି ବି ପଡ଼ିବନି, ମିଲ୍କ ମେଡ଼୍ ବି ପଡ଼ିବନି, ଖୁଆ ବି ପଡ଼ିବନି, ନାହିଁ ତାକୁ ବନେଇବା ବହୁତ ଝଞ୍ଝଟ ଅଛି। ବହୁତ ହି ଇଜିଲି ବନେଇ ପାରିବେ, କେହି ବି ବନେଇ ପାରିବେ। ତ ଏହି ଦୀପାବଳି ନହେଲେ ଆସନ୍ତା ଫେଷ୍ଟିଭାଲ୍ ନିଶ୍ଚିତ ଭାବରେ ବନାନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଏଇ ରବଡ଼ିଦାର କ୍ଷୀରିର ରେସିପି ଦେଖିନେବା, କ'ଣ କ'ଣ ସାମଗ୍ରୀ ଲାଗିବ, ଆର ପ୍ରୋସେସ୍ କ'ଣ, ଆଉ ଆକୁ ଆପଣ ଆରାମସେ 4ରୁ 5 ଦିନ ରଖିକି ଖାଇପାରିବେ, ଜମାରୁ ବି ଖରାପ ହେବନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ମୁଁ ଏଇଠି ନେଇ ନେଇଛି 2 ଲିଟର ଏଠି ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଯଦି ଆପଣଙ୍କ କତିରେ ଗାଈ କ୍ଷୀର ଆଭେଲେବଲ୍ ଅଛି ତ ସେଟା ବି ୟୁଜ୍ କରିପାରିବେ, ନହେଲେ ନର୍ମାଲ୍ ଯେଉଁ ଟୋନ୍ ମିଲ୍କ ମିଳିଥାଏ ନା, ତାକୁ ବି ୟୁଜ୍ କରିପାରିବେ। ତ ଆଗେ ମୁଁ ଏଠି 1 ଲିଟର କ୍ଷୀର ନେଇ ନେଇଛି ଗୋଟେ କଢ଼େଇରେ। ତ ଆଗେ ଆମେ ଛେନା ବାହାର କରିନେବା। ତ ଛେନା ଆମର ସଫ୍ଟ କେମିତି ହେବ, ଜମାରୁ ଟାଇଟ୍ କେମିତି ହେବନି, ଟିପ୍ସ ଆପଣଙ୍କୁ ବତେଇମି, ଆପଣ ନିଶ୍ଚିତ ଭାବରେ ଆକୁ ଧ୍ୟାନ ଦେବେ। ଏଇଠି ଦେଖନ୍ତୁ, ଆମ କ୍ଷୀରକୁ ଫୁଟେଇବା ଷ୍ଟାର୍ଟ ହେଲାଣି। ଗୋଟେ ମିନିଟ୍ ପ୍ରାୟ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ଦେବେ। ଆକୁ ମାନେ ସିଝିବାକୁ ନାହିଁ, ଯେମିତି ନର୍ମାଲ୍ ଆମେ କ୍ଷୀର ଆଣୁ ସେଭଳିଆ ସିଝିବାକୁ ନାହିଁ। 1-2 ମିନିଟ୍ ଆକୁ ଭଲ ଭାବରେ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ତା ଦେହରେ ଏବେ ମିକ୍ସ କରିବେ ଭିନିଗରର ମିକ୍ସଚର୍। ତ ଭିନିଗର ମିକ୍ସଚର୍ କ'ଣ, ସେଟା 2 ଚାମଚ ଭିନିଗରକୁ ମୁଁ 4 ବଡ଼ ଚାମଚ ପାଣିରେ ମିକ୍ସ କରିଦେଇଥିଲି ଗୋଟେ ତାଟିଆରେ। ତ ଅଳ୍ପ ଅଳ୍ପ କରିକି ଭିନିଗର ମିକ୍ସଚର୍ ପକାଇବେ। କେବେ ବି ଡାଇରେକ୍ଟ ଭିନିଗରକୁ ପକାଇବେନି, ନହେଲେ ଆପଣଙ୍କର ଛେନା ଯେଉଁଟା ନା ଟାଇଟ୍ ବାହାରିବ ଆଉ ଏକଦମ ଟେଷ୍ଟି ହେବନି ଆପଣଙ୍କର ଛେନା କ୍ଷୀରି। ଏଇଟା ହେଲା ଟିପ୍ସ ନମ୍ବର 1। ଆଉ ଯଦି ନିମ୍ବୁରି ରସରେ ଆକୁ ଛେନା ବାହାର କରୁଛନ୍ତି, ତାହେଲେ ବି ସେମ୍ ମେଥଡ଼ ଫଲୋ କରିବେ। ତ ଆପଣଙ୍କର ନିମ୍ବୁ ରସରେ ବି ବଢ଼ିଆ ଏକଦମ ଛେନା ବାହାରିବ। କିନ୍ତୁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ଛେନା ବାହାର କରିବେ, ନହେଲେ ଟାଇଟ୍ ହେବ। ଏଠି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମେ ଛାଣିଦେବା। ତ ଏଠି ଗୋଟେ ଛଙ୍କା ରଖିଦେଉଛି। ତାପରେ ମୁଁ ରଖିଛି ଗୋଟେ କଟନ୍ର କପଡ଼ା। କଟନ୍ର କପଡ଼ା ରଖିକି ଆମେ ଢାଳିଦେଲେ ଛେନା। ଛେନା ଢାଳି ସାରିଲା ପରେ ଏବେ ମୁଁ ଆ ଦେହରେ ପକାଇ ନେଉଛି ନର୍ମାଲ୍ ଥଣ୍ଡା ପାଣି। ନର୍ମାଲ୍ ପାଣି, ଆ ଦେହରେ କିଛି ମିଶା ହେଇନି। ପାଣି ପକାଇବା ଦ୍ୱାରା କ'ଣ ହେବ ନା, ଯାହା ଖଟା ଅଂଶ ଥିବ ନା ଭିନିଗରର, ସେଟା ଭଲ ଭାବରେ ବାହାରିଯିବ ଆଉ ଛେନା କ୍ଷୀରର ଟେଷ୍ଟ ଏକଦମ ଖରାପ ହେବନି। ଲେମ୍ବୁ ଯଦି ପକାଉଛନ୍ତି, ତାହେଲେ ଭଲ ଭାବରେ ଧ୍ୟାନ ଦେଇକି ତାକୁ ଧୋଇଦେବେ। ଲେମ୍ବୁ ରସରେ ଟିକେ ଖଟାଳିଆ ଅଂଶଟା ବେଶୀ ଥାଏ, ତ ତାକୁ ଗୋଟେ ଦୁଇ ୱାଶ୍ କରିନେବେ ଆଉ ଭଲ ଭାବରେ। ଏଠି ଦେଖନ୍ତୁ, ମୁଁ ଚିପୁଡ଼ି ଦେଇଛି। ଆ ଦେହରେ ଜମାରୁ ପାଣି ରହିବା କଥା ନୁହେଁ। ପୁରା ଏକ୍ସେସ୍ ବି ଚିପୁଡ଼ିବେନି, ନହେଲେ ପୁରା ଏକ୍ସେସ୍ ଚିପୁଡ଼ିବେ ତ କ'ଣ ହେବ ନା, ସେ ଛେନା ଗୁଡ଼ା ଟାଇଟ୍ ହେଇଯିବ। ମଏଶ୍ଚର୍ ହାଲକା ରଖି ରହିବା କଥା। ଏମିତି ହାଲକା ହାଲକା ଆକୁ ମୁଁ ସ୍ପ୍ରେଡ଼୍ କରିଦେଉଛି। ଏଠି ମୁଁ ଆଉ ଗୋଟେ କଢ଼ାରେ ନେଇ ନେଇଛି ମାନେ ବଞ୍ଚିଥିବା 1 ଲିଟର, ମାନେ ଶେଷ 1 ଲିଟର। ଏବେ କ'ଣ କରିବାକୁ ଅଛି? ଆଗେ ଆମକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇ ନେବାକୁ ଅଛି। ଭଲ ଭାବରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆଗେ ଫୁଟେଇ ଦେବେ 2 ମିନିଟ୍। ଏଇଠି ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଲାଣି ଆଉ କଣ୍ଟିନ୍ୟୁଅସଲି ଆକୁ ଚଲେଇବେ। ତ 2 ମିନିଟ୍ ପରେ ଆମେ କ'ଣ କରିବା ନା, ଆକୁ ପୁରା ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇ ଦେବାକୁ ଅଛି। ମାନେ ଆର ଯେତିକି ସାଙ୍ଗେ କ୍ୱାଣ୍ଟିଟି ଅଛି ନା, ଏକଦମ ହାଫ୍ ହେଇଯିବ, ମାନେ ଅଧା। ଦେଖନ୍ତୁ, 20 ମିନିଟ୍ ପରେ କିନ୍ତୁ ମଝିରେ ମଝିରେ ଯେଉଁ ସର ଗୁଡ଼ା ନାଗିଯାଇଥିବ ନା ସାଇଡ଼୍ରେ, ତାକୁ ସ୍କ୍ରାଚ୍ କରିଦେବେ। ସ୍କ୍ରାଚ୍ କରିକି କ୍ଷୀର ଭିତରେ ପୁଣି ମିଶାଇ ଦେବେ। ଏଇଭଳିଆ କ'ଣ କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଛେନା କ୍ଷୀରି ବହୁତ ହି ବହଳିଆ ହେବ ଆଉ ବହୁତ ହି ରବଡ଼ିଦାର ହେବ। ଏବେ ମୁଁ ଏଥିରେ ଆଡ଼୍ କରିନେଉଛି 6 ବଡ଼ ଚାମଚ ଚିନି। ଚିନି ଯଦି ବେଶୀ ଆପଣଙ୍କୁ ମିଠା ପସନ୍ଦ, ତାହେଲେ କ୍ୱାଣ୍ଟିଟି ବେଶୀ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିବି କି 6ରୁ 5 ବଡ଼ ଚାମଚ ହିଁ ଚିନି ଦିଅନ୍ତୁ, କାହିଁକିନା ଆମେ ଯେବେ କ୍ଷୀରଟାକୁ ଫୁଟେଇବେ ନା, ଅଲରେଡ଼ି ସିଏ ଫୁଟି ଫୁଟିକି ତା ନିଜର ନ୍ୟାଚୁରାଲ୍ ମିଠାଟା ଯେଉଁଟା ଥାଏ, ସେଟା ଆ ଦେହରେ ଆସିଯିବ। ଏବେ ଆ ଦେହରେ ଛେଚା ହେଇଥିବା ଗୁଜୁରାତି ମୁଁ ପକାଇ ଦେଉଛି 2ଟା। ଏବେ ଆ ଦେହରେ ଆଡ଼୍ କରିନେଉଛି କିଛି ଡ୍ରାଇ ଫ୍ରୁଟ୍ସ। ଡ୍ରାଇ ଫ୍ରୁଟ୍ସରେ ମୁଁ କିଛି ନେଇଛି ଆଲମଣ୍ଡସ୍, କିଛି ନେଇଛି ମୁଁ କାଜୁ ନେଇଛି ଆଉ କିଛି କିସମିସ୍ ନେଇଛି। ଭଲ ଭାବରେ ଏଇ ଯେଉଁ ସର ଗୁଡ଼ା ସାଇଡ଼୍ରେ ଲାଗିଥିବେ ନା, ସେଟାକୁ କଣ୍ଟିନ୍ୟୁଅସଲି ସ୍କ୍ରାଚ୍ କରିଥିବେ। ଏବେ ତାହାରି ଦ୍ୱାରା ଆମର ଯେଉଁ ଛେନା କ୍ଷୀରିଟା ପୁରା ବହଳିଆ ହେବ। ଏଇଠି ଦେଖନ୍ତୁ, ଚିନି ପକାଇ ସାରିଲା ପରେ ମୁଁ ଆକୁ ଛାଡ଼ିଦେମି ଆହୁରି 5 ମିନିଟ୍। ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଆସିଲାଣି। ଚିନି ପକାଇଲା ଦ୍ୱାରା କ'ଣ ହେବ ନା, ବଢ଼ିଆ ଏକଦମ ନ୍ୟାଚୁରାଲ୍ କଲର୍ ଆସିବ। ଏବେ କ'ଣ କରିବେ ନା, ଏବେ ଆ ଦେହରେ ଆମକୁ ଆଡ଼୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ଆମ ଛେନାକୁ ହାତରେ ମୁଁ ଟିକେ ହାଲକା ଦଳି ଦେଇଥିଲି। ପୁରା ଦଳିବେନି, ପୁରା ମ୍ୟାଶ୍ କରିବେ ନା ତ ଛେନା କ୍ଷୀରି ଜଣା ହିଁ ପଡ଼ିବନି, ପୁରା ମିଳେଇଯିବ। ହାଲକା ହାଲକା କ୍ରଶ୍ କରିକି ପକାଇଦେବେ। ମୁଁ ଅଲରେଡ଼ି କ୍ରଶ୍ କରିକି ରଖିଥିଲି ହାଲକା ହାଲକା। ଦେଖନ୍ତୁ, ଏଇଭଳିଆ ତାର ଟେକ୍ସଚର୍ ରହିବା କଥା ଛେନାର, ପୁରା ମୋଟା ମୋଟା ରହିବନି।
ଏବେ କ'ଣ କରିବାକୁ ଅଛି? ଏବେ ଥରେ ଚଲେଇ ଦେବେ। ଏବେ ଛେନା ପକାଇଲା ପରେ ଆମେ ଆକୁ ଆଉ 5 ମିନିଟ୍ କୁକ୍ କରିଦେବା। ଛେନା ପକାଇ ସାରିଲା ପରେ ଯେଉଁ କ୍ଷୀରଟାରେ ସବୁ ଫ୍ଲେଭର୍ ଆଉ ଛେନାରେ ବହୁତ ଭଲ ଭାବରେ ନିଜ ସହିତ ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ଆମେ ମିଲ୍କ ମେଡ଼୍ ବି ପକାଇ ନାହାନ୍ତି, ନାହିଁ ଖୁଆ ପକାଇଛନ୍ତି, ନାହିଁ ମିଲ୍କ ପାଉଡ଼ର ପକାଇଛନ୍ତି, ଫିର୍ ବି ଆମର ଯେଉଁ ଛେନା ଖିରି ନା କେତେ ଏକଦମ ବହଳିଆ ହେଇଛି। ଛେନା ଆଡ଼୍ କରିସାରିଲା ପରେ 5 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବାକୁ ଅଛି। ମିଡ଼ିୟମ୍ ୟା ହାଇ ଫ୍ଲେମ୍ରେ କୁକ୍ କରିବେନି, ନହେଲେ ତଳରେ ନାଗିଯିବାର ଚାନ୍ସ ଥାଏ। ଆଉ କଣ୍ଟିନ୍ୟୁଅସଲି ଯେଉଁ ସାଇଡ଼୍ରେ ସର ଗୁଡ଼ା ନାଗିଛି ନା, ତାକୁ ସ୍କ୍ରାଚ୍ କରିବେ। ଏମିତି ଖଡ଼ିକା ହେଲ୍ପରେ ହିଁ ମୁଁ ସ୍କ୍ରାଚ୍ କରିଦେଉଛି। ଦେଖନ୍ତୁ, ଆଫ୍ଟର 5 ମିନିଟ୍ ଆମ ଛେନାର ଏକଦମ ଥିକ୍ ଆଉ କ୍ରିମି ହେଇଗଲାଣି। ଆଠୁ ଆଉ ବେଶୀ ଇଏ କରିବାନି। ଏଇ ସମୟରେ ଷ୍ଟେଜ୍ରେ ଫ୍ଲେମ୍ଟାକୁ କରିଦେବେ ଅଫ୍। ଏବେ ମୁଁ ଏଠି ସର୍ଭ କରୁଛି, କାହିଁକିନା ଯେତେବେଳେ ଛେନା ଖିରି ଥଣ୍ଡା ହେବ ନା, ସେ ଆପେ ଆପେ ଟିକେ ଥିକ୍, ମାନେ ଆଉ ଟିକେ ଥିକ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଛେନାର କନସିଷ୍ଟେନ୍ସି କେତେ ପରଫେକ୍ଟ ହେଇଛି। ଏଇଭଳିଆ ହିଁ ଟିକେ ହାଲକା କ୍ରିମି ଆଉ ଟିକେ ଛେନାର ବାଇଟ୍ସ ବି ଜଣାପଡ଼ୁଛି। ବେଶୀ ମ୍ୟାସ୍ କରିଦେଲେ ନା ଛେନାର ଏକଦମ ଜଣା ହିଁ ପଡ଼ିବନି କି ସେଇଟା ଛେନା ଖିରି। ଲାଷ୍ଟରେ ମୁଁ ଏଠି କିଛି କଟା ହେଇଥିବା ଆଲମଣ୍ଡସ୍, କିଛି କିସମିସ୍ ଆଉ କିଛି କାଜୁରେ ଆକୁ ଡେକୋରେଟ୍ କରିନେଉଛି। ଏଇଟା ଟୋଟାଲି ଅପସନାଲ୍। ଆଉ ମୁଁ କିଛି କେଶର ପକାଇଛି। ଆପଣ ଚାହିଁବେ ତ ଯେତେବେଳେ କୁକ୍ କରିଥିଲେ ନା, ସେ ସମୟରେ ବି କେଶର ପକାଇ ପାରିବେ। ବହୁତ ହି ବଢ଼ିଆ ସୁନ୍ଦର ଦେଖାହେବ। ଏଇଟା ଟୋଟାଲି ଅପସନାଲ୍, ମାତ୍ର ଦୁଇଟା ସାମଗ୍ରୀରେ ହିଁ ତିଆରି ହେଇଯିବ। ଡ୍ରାଇ ଫ୍ରୁଟ୍ସ ପକାଇଲେ ଖାଲି କ୍ରଞ୍ଚିନେସ୍ ଆସିବ, ଆଉ କିଛି ନୁହେଁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching. Jay Jagannath. Bye, take care.